ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ମୋର କାମନା, ଆପଣମାନେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ମୁଁ ବର୍ତ୍ତମାନ ଏଇ ଖରା ବେଳଟାରେ ବାହାରିଲି କିଛି ଜିନିଷ ଆଣିବା ପାଇଁ, ଦୋକାନ ପାଇଁ। ଆଉ ମୁଁ ପଳେଇ ଆଇଛି, କୁହନି ଏତେ ଖରା ହେଇଛି ଯେ ମୋ ମାନେ ମୁହଁ ଜଳି ଯାଉଛି, ଏତେ ଜୋର ଖରା। ମାନେ ମୁଁ ଭାବୁଛି, ଏଇ ସବୁ ସାଇଡ଼୍ରେ ଦୋକାନ ସବୁ କରିଛନ୍ତି, ଯେଉଁ ଉଠା ଦୋକାନୀ କେମିତି ମାନେ ବସିକି ବେପାର କରୁଛନ୍ତି, ଯେଉଁ ପରିବା ଫରିବା ବିକୁଛନ୍ତି, ମୁଁ ତ ତାଙ୍କୁ ଧନ୍ୟବାଦ ଦେବି। ସତ କଥା, ପେଟ ପାଇଁ କେତେ କଷ୍ଟ କରିବାକୁ ପଡ଼େ, ମୁଁ ଏଇଟା କଥା ଭାବୁଛି। ହଁ ବା ସାଙ୍ଗମାନେ, ଦେଖନ୍ତୁ, ଏଇ ଯେଉଁ ଛତା ମାନେ ଛତା ଧରି ବସୁଛନ୍ତି, ମାନେ କେତେ ସେ ଷ୍ଟ୍ରଗଲ୍ କରୁଛନ୍ତି। ଏଇ ଯେଉଁ ଧୁମ୍, ମାନେ ଅବିକା ଟାଇମ୍ ହେବ ଗୋଟେ ପାଖାପାଖି ହେଇଗଲାଣି। ମାନେ ସେମାନେ ଦେଖନ୍ତୁ, ଛତା ମୁଣ୍ଡେଇ ମାନେ ବେପାର କରୁଛନ୍ତି। ତ ଏଠି ଛିଡ଼ା ହେଇପାରୁନି, ଏତେ ଖରା କାଟୁଛି, ମାନେ ଏତେ କଷ୍ଟ ଲାଗୁଛି। କ'ଣ କରିବା, ସବୁ ଏଇ ପେଟ ପାଇଁ ନାଟ। ହଉ ସାଙ୍ଗମାନେ, ଆଉ ଭିଡ଼ିଓଟି ଏପଟେ ଯେଉଁ ଏଇପଟେ ଏମିତି ନଥିଲା ଆଗରୁ। ମୁଁ ଯେତେବେଳେ ଆସିଥିଲି କଟକ ଫାଷ୍ଟ ଟାଇମ୍, ଏପଟ ଏରିଆ ବହୁତ ମାନେ ଅସନା ଥିଲା। ଏଇଟା ହେଉଛି ଛତ୍ର ବଜାର ରୋଡ଼ କଟକରେ ଯେଉଁ ପରିବା ମାର୍କେଟ, ସବୁଠୁ କଟକରେ ବଡ଼ ପରିବା ମାର୍କେଟ ହେଲା ଏଇପଟ। ଏଇପଟେ, ଏଇ ଡାହାଣ ପଟରେ ସେ ପରିବା ମାର୍କେଟଟା ପଡ଼ିବ। ଆଉ ଏପଟେ ବହୁତ ରାସ୍ତା ଏସବୁ କାମ ହେଇଛି। ସେ ଯେଉଁ ଦେଖୁଛନ୍ତି, ସେ ଯେଉଁ ସେପଟ ବ୍ରିଜ୍, ସେ ସବୁ ମାନେ ନୂଆ ସବୁ ତିଆରି ହେଇଛି। ଆଉ ଭଲ ଏବେ ପରିବେଶ ବହୁତ ଏଠି ବହୁତ ସୁନ୍ଦର। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସବୁ କରିଦେଇଛି ପୁରା ଏକଦମ ପରିଷ୍କାର ପରିଚ୍ଛନ୍ନ, ଆଉ ଏରିଆଟା ବି ଭଲ ଲାଗୁଛି। ଆଉ କ'ଣ କରିବା, ମୁଁ ଟିକେ ଖରାରେ ବାହାରି ଆଇଛି ଯେତେବେଳେ, ନ ଆଣିଲେ ନହେବ। ଆଉ ମୁଁ ବର୍ତ୍ତମାନ ସିଝି ସିଝି ଚାଲିଲି। ଆଉ ଆଜିର ବ୍ଲଗ୍ ଆଉ କ'ଣ କହିବି ସାଙ୍ଗମାନେ, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ ଆଉ ଟିକେ ସପୋର୍ଟ କରିବେ ଆଉ ଭାଇଟାକୁ। ଆଉ କମେଣ୍ଟରେ ଗୋଟେ କ'ଣ କହିବେ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟେ କମେଣ୍ଟରେ ଜଣାଇବେ। ଦେଖୁନାହାନ୍ତି, ଏଠି ଯେଉଁ ଖରାବେଳଟାରେ ମାନେ ସୁନସାନ ଜାଗାରେ ଏଠି ଦେଖୁନାହାନ୍ତି କେମିତି ଗାଡ଼ି ସବୁ ଏକା, ମାନେ ସମସ୍ତେ କହୁଛନ୍ତି ଆମକୁ ଛାଡ଼ିଦିଅ, ଆମେ ପଳେଇବୁ ଆଗରେ। ଆଉ ସମସ୍ତେ ଗୋଟେ ସାଇଡ଼୍ ହେଇକି ନ ଗଲେ ସମସ୍ତେ ଜାମ୍ ହେଇଯିବନି? କ'ଣ କହିବ କହିଲ? ଏମିତି ଏଇ ଖରାବେଳଟାରେ ଏମିତି ହେଉଛି, ଯେଉଁଠି ଦେଖ ଖାଲି ଜାମ୍ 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 ଜାମ୍। ଆଉ ସାଙ୍ଗମାନେ, ରହିଲି, ପୁଣି ଗୋଟେ।